Reporters Today, Odisha's fastest growing web news channel.
ଠାକୁରଙ୍କ ସେବା କରିକିରି ଆଉ ଚଳୁଛି। ଆଉ ଘର କିଛି ନାହିଁ, ଏଇ ତ କୁଡ଼ିଆଟା ଆଉ।
ଯୋଗ୍ୟ।
ସେଇ ବୋଲା ହାକ ଟିକେ କରିକିରି କୋଉଠି 2 ପଇସା ପାଇଲେ ଚଳୁଛି। ବର୍ଷା ବେଳେ ତ ଏଇ ତ କୁଡ଼ିଆରେ ରହିଯାଉଛନ୍ତି, ଆଉ କ'ଣ କରିବେ? ଏଇ ଚାଳ ଛପର ଘରକୁ ମେଘ କୋଉଠି ଗଳିଲା, କୋଉଠି ନ ଗଳିଲା, ଏମିତି ହେଇକି ରହିଛି। ନାଇଁ ମ, କାହାକୁ ଜଣେଇବେ? ଏଇ କାଉନସିଲକୁ କହିବା କଥା।
ଏ ମାଟି ଘର କେତେ ବଖରା?
ବଖରାଟେ ତ।
ବଖରାଟେ।
ଅଭିଯୋଗ ହେଇଥିଲା, ସେ କିଛି ହେଲାନି। ନାଇଁ, ଆଞ୍ଚ ଫାଞ୍ଚ କିଛି ମାଗିନାହାନ୍ତି ତ। ହେଲା ତ ପକେଇଛୁ ଫେରେ, କିଛି କ'ଣ ହବ ହବ, ନ ହବ ତେବେ ନାହିଁ। ଆଉ ଏଇ ଚଳୁଛୁ, ଭତ୍ତା ଦୁଇଟା ପାଉଛୁ, ଏଇ ଚାଉଳ ଦୁଇଟା ମିଳୁଛି, ଏଇଥିରେ ଚଳୁଛୁ। ବର୍ଷା ଦିନ ଏଇଠି ରହୁଛୁ, ପାଣି ଟୋପେ ଟୋପେ କରୁଛି, ପାଲ ପକେଇ ଦେଉଛୁ। ଆଉ ତା ହାତ ଗୋଡ଼ ପାୱାର ଅଛି ପିଲାଦିନୁ।
ପାୱାରଲେସ୍ ପିଲାଦିନ।
ସିଏ ରହୁଛି, ବୁଢ଼ା କରୁଛି, ତାର ଆଣିକି ଦେଇଛି। ଘର 2 ବଖରା ହେଲେ ତ ଖୁସିରେ ରହିବ, ମାଗିକି ଖାଇବାକୁ ପଛେ ଖୁସିରେ ରହିବ, ଘର 2 ବଖରା ହେଲେ ରହିଯିବ।
ନାଇଁ, ଗରିବ ଯେଉଁ ଶରତ ଦାସ ଯିଏ, ସେ ଆମର ଭତ୍ତା ପାଉଛନ୍ତି, 300 ଟଙ୍କା ଲେଖା ମାସକୁ ଭତ୍ତା ପାଉଛନ୍ତି। କିନ୍ତୁ ମୋ ନଲେଜକୁ ଆଜି ଆସିଲା ଯେ ସେ 80 ବର୍ଷରୁ ଉର୍ଦ୍ଧ୍ୱ କହୁଛନ୍ତି। ତା ପାଇଁ ଫଟୋ ପରିଚୟ ପତ୍ର ଏବଂ ଗୋଟେ ଆପ୍ଲିକେସନ୍ ଅଛି। ସେ ଆପ୍ଲିକେସନ୍ କଲେ ନିଶ୍ଚିତ ସେ 500 ଟଙ୍କା ଭତ୍ତା ପାଇବେ ମାସକୁ। ତାପର କଥା ହେଉଛି ଯେ ତାଙ୍କର ଛପର ଘର ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଘରଟା ଅଛି। ଆମର ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚାଲିଛି, ଯେଉଁଟାକି 2 ଲକ୍ଷ ଟଙ୍କା ସରକାର ଦେଉଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 1.5 ଲକ୍ଷ ଦେଉଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 50,000 ଏବଂ ବେନିଫିସିଆରୀ ଖର୍ଚ୍ଚ କରିବ ଲକ୍ଷ। ସେ ଯୋଜନା ଆମର ପ୍ରଥମ ଫେଜ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେହେତୁ ମୋ ପାଖକୁ ଆଜି ଆସିଲା ତାଙ୍କ କେସ୍ ବା ମୋ ନଲେଜକୁ ଆସିଲା, ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଆପ୍ଲିକେସନ୍ ଦିଅନ୍ତୁ। ସେକେଣ୍ଡ ଫେଜ୍ରେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ନିଶ୍ଚିତ ଭାବେ ଆମେ ସାମିଲ।